ଏବେ ଆସିଲା ବଡ଼ ଖବର। ଅନ୍ତିମ ସଂସ୍କାର କରିବାକୁ ଯାଉଥିଲେ, ହଠାତ୍ କୋକେଇରୁ ଉଠି ପଡ଼ିଲା କରୋନା ଶବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ମହାରାଷ୍ଟ୍ରର ବରାମତି ଜିଲ୍ଲାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅନ୍ତିମ ସଂସ୍କାର ବେଳେ ମୃତ ମହିଳା ଜୀବିତ ହୋଇ ଉଠି ଛିଡ଼ା ହୋଇଯିବା ଭଳି ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଥିବା ଜଣାପଡ଼ିଛି। ସୂଚନା ମୁତାବକ, ମରାବତୀ ରହୁଥିବା ଶକୁନ୍ତଳା ରାୟକୱାଡ଼ ନାମକ ଜଣେ ବୃଦ୍ଧ ମହିଳା କିଛି ଦିନ ତଳେ କରୋନାରେ ସଂକ୍ରମିତ ହୋଇଥିଲେ। ପରେ ସେ ଘରୋଇ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଅବସ୍ଥା ବିଗିଡ଼ିବାରୁ ପରିବାର ଲୋକେ ତାଙ୍କୁ ଏକ ଗାଡ଼ିରେ ହସ୍ପିଟାଲ ନେଇଥିଲେ, କିନ୍ତୁ ସେଠାରେ ତାଙ୍କୁ ବେଡ୍ ମିଳିନଥିଲା। ସେ ହସ୍ପିଟାଲ ବାହାରେ ଅପେକ୍ଷା କରି ରହିଥିଲେ। ହେଲେ ମହିଳା ଜଣକ ସେଠାରେ ବେହୋସ ହୋଇଯାଇଥିଲେ। ପରିବାର ଲୋକେ ତାଙ୍କୁ ମୃତ ଭାବି ଅନ୍ତିମ ସଂସ୍କାର ଆୟୋଜନ ପାଇଁ ବନ୍ଧୁବାନ୍ଧବଙ୍କୁ ଡକାଇଥିଲେ। ପରେ ତାଙ୍କୁ କୋକେଇରେ ମଶାଣିକୁ ନିଆଯାଉଥିଲା, କିନ୍ତୁ ସେ ଅଧା ବାଟରେ କୋକେଇରୁ ଉଠି କାନ୍ଦିବାକୁ ଲାଗିଲେ। ତାଙ୍କ ଆଖି ଖୋଲି ଯାଇଥିଲା। ତେବେ ଏପରି ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତର ପାଖକୁ ନେଇଯାଇଥିଲେ। ସେ ଏବେ ବରାମତି ସିଲଭର ଜୁବଲି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି।